ଟିକେ ର ର ର ର ର ର, ଯାଇନଥା ଯାଇନଥା, ର ର ର। ଏ ବାଇରେ, ପୁରା ବରଫ ବର୍ଷା, କୁଆ ପଥର ମାଡ଼ ହଉଛି। ଦେଖିଲୁ, ଦେଖ, ଏଇଠି ଆମର କୁଆପଥର ସବୁ କେମିତି ପଡ଼ିଛି। ଏତିଆ ସବୁ କୁଆପଥର ମାଡ଼। ନେ ନେ ତାତେ ନେ ନେ। ପଡ଼ିଗଲା। ହଉ ର, ମୁଁ ଆଉ ଆଣିବି ର। କେତେ ବର୍ଷା ହଉଛି ଦେଖୁଛନ୍ତି ତ? ଏଠି ସବୁ ଆମ ରୋଡ଼ କାମ ହଉଥିଲା, ମାଟି ସବୁ ପଡୁଥିଲା, ସିଏ ବି ସବୁ ଧୋଇଲା, କାଦୁଅ ମାଦୁଅ ସବୁ ହବ। କୁଆପଥରଟା କମିଗଲା ଟିକେ। ମୁଁ ଟିକେ କାମ କରୁଥିଲି, କାମ ସାରିକି ଆସିଲା ବେଳକୁ କୁଆପଥରଟା କମିଗଲାଣି। ଏତେ ବର୍ଷା ହଉଛି ଦେଖୁଛନ୍ତି ତ, ପ୍ରବଳ ଜୋରସେ ପବନ ବି ହଉଛି। ମୁଁ ଆସିଲା ବେଳକୁ କୁଆପଥର ମାଡ଼ କମିଗଲାଣି। କେତେ ଜୋରସେ କୁଆପଥର ମାଡ଼ ହଉଥିଲା ନା ଗେଲୁ? ଝଡ଼ି ବର୍ଷାଟା ହେଇଥିଲେ, ଆମର ଓଦା ହେଇଥିଲେ କିଛି ବି ହେଇନଥାନ୍ତା। ନୋ ନୋ ନୋ, ଯିବା ଆଇଲେ ଓଦା ହେଇଯିବ ପୁରା। ସେ ଆଉଥରେ କୁଆପଥର ମାଡ଼ ହେଲେ ଆସିବ ହେଲା। ଗେଲୁ ଖାଲି କହୁଛି ଓଦା ହବ ବୋଲି। ଜାଣିଲୁ? କୁଆଡ଼େ? ହୁଁ, କୁଆଡ଼େ ଚାଲିଲ? କେତେ ବର୍ଷା ହେଇକି ଚଳିଗଲା, ଖରା ପଡ଼ିଲାଣି ଏବେ, କେମିତି ଖରା ପଡ଼ୁଛି। ଏଇ, କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ?
ମୁଁ ଯାଉଛି ଘରକୁ।
ଗେଲୁ, ଏଇ ଓଲା, ଚୁପକିନା ଓଲା। ତ ଏଇଠି ଦେଖୁଛନ୍ତି ତ, ଗେଲୁର ବାବା ଆସିଥିଲେ, ତ ସିଏ ଏବେ ଯାଉଛନ୍ତି ଘରକୁ। ତ ଗେଲୁ ତାଙ୍କୁ ଜମା ବି ଛାଡ଼ୁନି, ଗେଲୁ ବି ତାଙ୍କ ସହିତ ଗଲାଣି। ଆଉ ଏମିତିରେ ବି ତାର ତ ଗାଡ଼ିରେ ବୁଲିବା ନିଶା।
ପଳେଇବ ସେ। ଆମେ ଭାବୁଛୁ କଣ ସେ ଜୀବନ ନା କଣ? ର, ହଁ, ଟାଟା କରିଦେ।
ହଁ।
ମାମା ହେଲା, ମାମା ଯା ମାମା କତିକି।
ଦେଖୁଛନ୍ତି ତ, ମୋତେ ଏଇଠି ଟାଟା ବାଏ ବାଏ କରିକି ସେ କେମିତି ତା ବାବା ସହିତ ପଳେଇଲା।
No, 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 no.
ଦିଅ, ବାବାକୁ ଟାଟା କରିଦିଅ। ଟାଟା ବାବା, ଟାଟା। କହିଲୁ, ଚାହୁଁନୁ, ଇଆଡ଼େ ଚାହୁଁନୁ।
ଟାଟା ଟାଟା କରିଦେ।
ବାବା ଟାଟା ଟାଟା।
ଟାଟା କରିଦେଲୁ।
କହିଲୁ ବାବା ଟାଟା।
ବାବା ଟାଟା।
ବାବା ଟାଟା କହିଦେ, ବାବା ଟାଟା। ଆଉଥରେ କହିଦେ।
ଟାଟା।
କହ ବାବା ଟାଟା। ବାବା ପଳେଇଲେ, ପଳେଇଲେ ବାବା।
ଆମା।
ବୋଲ, ବାବା ପଳେଇଲେ। ଆମର ବୁଲିଯିବା, ଆମର ଗାଡ଼ିରେ ବୁଲିଯିବା।
ଗୁଗୁ।
କୁକୁ ଘୁ ଘୁ। ହଁ, ଆମର ବୁଲିଯିବା ଗାଡ଼ିରେ। ହେଲା। କଣ ଗେଲୁ ଆମର ଏସ୍ ବିସ୍କୁଟ ଖାଇବ, ଏସ୍ ବିସ୍କୁଟ, ଏସ୍ ବିସ୍କୁଟ ନାଇଁ ଗେଲୁ? ଖାଇବୁ? ହେଲା, ଆସ୍ତେ ଆସ୍ତେ ଥାଉ। ବସିବୁ? ଆ ଏଇଠି ବସିବୁ, ଏଇଠି ଆ, ଏଇଠି ଆ। ଏବେ ଲାଇନ୍ କଟିଯାଇଛି।
ଆମର ଏବେ ଲାଇନ୍ କଟିଯାଇଛି, ଏଥିପାଇଁ ଆମେ କ'ଣ କରିଛେ ନା ଏଇଠି ଅନ୍ଧାରରେ ବସିକି ଖାଉଛେ ଏମିତି ହେଲା। ବର୍ଷା, କୁଆପଥର ବର୍ଷା ନା ଧନ? ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ସେ ଆସିବ। ଓଲୋ, ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ସେ ଆସିବ। ଏଇ ଗୁଣ୍ଡୁର ବାବା ପଳେଇଲେ, ତାପରେ ଆମେ ଶୋଇପଡ଼ିଥିଲୁ ନା ଧନ? ଗୁଡ୍ ବୟ ହେଇକି ମୋ ଗୁଣ୍ଡୁ ଶୋଇପଡ଼ିଥିଲା। ତାପରେ ଆମେ ଏବେ ଉଠିଲୁ। ଏବେ ଉଠିଲା ବେଳକୁ ଲାଇନ୍ ଫାଇନ୍ କଟିଯାଇଛି। ଆମେ ଟିକେ ବୁଲାବୁଲି କରିଦେଲୁ। ପାଗଟା ଥଣ୍ଡା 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 ପାଗ କରିଛି। ଏଠି କରିଦେଲୁ।
The next day.
So guys, very good morning. ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଖରାଦିନେ ମୁଁ କେମିତି ମୋ ଫେସିଆଲ୍ କେୟାର କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ଟିସୁ ନେଇକି ମୋ ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେଉଛି। ଦେନ୍ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଲେମ୍ବୁ ପିସ୍ ନେଇଛି, ଯେଉଁଟାକି ମୋର ଫେସ୍ ଆଣ୍ଡ ନେକ୍ରେ ମୁଁ ଭଲ ଭାବେ ମସାଜ କରିନେବି।
Second step.
ଆପଣମାନେ ଜାଣିଥିବେ, ଲେମ୍ବୁରେ ଯେକୌଣସି ଜିନିଷ ଆପଣ ସଫା କଲେ ବି ଆପଣଙ୍କର କଳା ଦାଗ ସବୁ ସଫା ହେଇଯାଏ। ତ ସେମିତି ଆମର ଫେସ୍ରେ ଯେଉଁ ବି କଳା ଦାଗ ଥିବ, ସେ ସବୁ ରିମୁଭ୍ ହେଇଯିବ ଏଇ ଲେମ୍ବୁ ରସରେ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କ ଫେସ୍ରେ କିଛି ବି ଖଣ୍ଡିଆ ଖାବରା କିଛି ବି ଥିବ ୟା କିଛି ବି ଉଠିଥିବ ପିମ୍ପଲ୍ସ ବଗେରା, ସେଇ ଜାଗାରେ କେବେ ବି ଲେମ୍ବୁ ଲଗେଇବେନି, ସେ ବହୁତ ହି ପୋଡ଼ାଜଳା ହେବ।
ଲେମ୍ବୁ ଭଲ ଭାବେ ମାଲିସ କରିସାରିଲା ପରେ ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଦେନ୍ ଶୁଖିଗଲା ପରେ ଭଲ ଭାବେ ଥଣ୍ଡା ପାଣିରେ ଫେସ୍ଟାକୁ କ୍ଲିନ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫେସ୍ କ୍ଲିନ୍ କରିସାରିଲା ପରେ ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିଛି, ଯେଉଁଟାକି ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କରୁଛି। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି କି ମୁଁ ମୋ ଫେସ୍ ପ୍ୟାକ୍ରେ ସବୁବେଳେ କ'ଣ କ'ଣ ଆପ୍ଲାଏ କରେ, ଯେଉଁଟାକି ଆପଣମାନେ ବି ଜାଣିପାରିବେ ଆଉ ଆପଣମାନେ ବି ଚାହିଁଲେ ଇଜିଲି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ମୋ ଫେସ୍ ପ୍ୟାକ୍ରେ ସବୁବେଳେ ହଳଦୀକୁ ପ୍ରିଫର୍ କରେ ଆଣ୍ଡ ତାପରେ ଫାର୍ଷ୍ଟ ହଳଦୀ ନିଏ। ସେଇଟା ଖାଲି ହଳଦୀ ହଉ, ଆଇଦର ଖାଲି ହଳଦୀ ନାହିଁ ତ ତା ଦେହରେ କିଛି ବି ଜିନିଷ ମୁଁ ଆଡ଼୍ କରେ, ଯେଉଁଟାକି ଅଏଲ୍ ହଉ, ନଡ଼ିଆ ତେଲ ହଉ କି ଆଲମଣ୍ଡ ଅଏଲ୍ ହଉ, ଆମର ଏମିତି ଯେଉଁଟା ବି ଆପଣଙ୍କୁ ଭଲ ଲାଗିବ ସେଇ ଅଏଲ୍ ଆପଣ ୟୁଜ୍ କରିପାରିବେ। ଦେନ୍ ଆପଣ ତା ସହିତ ଚନ୍ଦନ ପାଉଡ଼ର, ବେସନ, ଆପଣଙ୍କୁ ଯାହା କିଛି ବି ଭଲ ଲାଗେ ଆପଣ ସେଇଟା ସେଥିରେ ଆଡ଼୍ କରିକି ଆପ୍ଲାଏ କରିପାରିବେ। ସବୁ କିଛି ବି ବେଷ୍ଟ ହେବ। ତ ହଁ, ଆଜିର ଫେସ୍ ପ୍ୟାକ୍ରେ ମୁଁ ୟୁଜ୍ କରୁଛି କିଛି ବେସନ ନେଇଛି, ତା ସହିତ ହଳଦୀ ନେଇଛି, ଚନ୍ଦନ ପାଉଡ଼ର ବି ନେଇଛି ଆଣ୍ଡ ମୁଲତାନୀ ମିଟି ବି କିଛି ନେଇଛି, ତା ସହିତ ଆଲମଣ୍ଡ ଅଏଲ୍ ନେଇଛି। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହି ରଖୁଛି କି ଯଦି ଆପଣଙ୍କର ଫେସ୍ଟା ବହୁତ ଜଳାପୋଡ଼ା ହେଉଛି ଖରାଦିନେ, ତ ଆପଣ ଚନ୍ଦନ ପାଉଡ଼ର is best. And କିଛି ନହେଲେ ଆପଣ ମାନେ ଦହି, ବସା ଦହି ଆପଣଙ୍କର ଫ୍ରିଜ୍ରେ ଥିବ, ସେଇ ଦହିଟା ଆଣିକି ଥଣ୍ଡା ଥଣ୍ଡା ଆପଣ ଟିକିଏ, ବସ୍ ଟିକିଏ, ଆପଣ ନାହିଁ କି ବହୁତ ସାରା ଆଣିକି ମାରିଦେବେ ମୋତେ ଭଲ ଲାଗିବ କହିକି, ସେମିତି ନାହିଁ। ଜଷ୍ଟ ଟିକିଏ ଆଣିକି ଆପଣ ଫେସ୍ରେ ମାରିଦେବେ, ତ ଆପଣଙ୍କ ଫେସ୍ ବି କୁଲ୍ ରହିବ ଆଣ୍ଡ ଫେସ୍ଟା ବହୁତ ଟିକେ ଅଏଲି ଅଏଲି ଟିକେ ଆସିବ ଆଣ୍ଡ ଫେସ୍ଟା ବହୁତ କୁଲ୍ ଲାଗିବ। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଏବେ ମୋର ପ୍ୟାକ୍ ଲଗା ସରିଯାଇଛି। ଫେସ୍, ନେକ୍ ୱିଥ୍ ହ୍ୟାଣ୍ଡ ମୁଁ ସବୁଆଡ଼େ ଲଗେଇ ସାରିଛି। ଏଇଟାକୁ ମୁଁ ଏବେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି। ତ ଏବେ ମୋର ଏଇଟା ଶୁଖିଯାଇଛି, ମୁଁ ଏଇଟା କ୍ଲିନ୍ ପାଣିରେ ୱାଶ୍ କରିନେଉଛି। See the final result. Look at my face. ମୁଣ୍ଡର ଏଠି ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଟୁକୁ ଟୁକୁ ଟୁକ୍ ଟୁକ୍ କ'ଣ ଖା। କେତେ ଜୋରସେ ମେଘ ଆସିଲାଣି, ଦେଖିବା ଏଠି ଦେଖାଯିବ କି? ଦେଖାଯାଉଛି? ଇରେ ବାବାରେ, କେତେ ଜୋରସେ ମେଘ! ଖାଲି ପବନ ପିଟୁଛି କେତେ ଜୋରସେ। ଆସିଗଲାଣି ମେଘ ପବନ ପୁରା। ଏ ବାଉଁଶ ଗଛ ପୁରା ଏକାଥରେ କେମିତି ହଉଛି ଦେଖୁଛନ୍ତି, ଜୋରସୋରେ ପବନ ଆସିଗଲାଣି। ମୁଁ ଏଇଠି ଠିଆ ହେଇଛି, ଗ୍ରିଲଟା କିନ୍ତୁ ପୁରା ଏକାଥରେ ମତେ ଇଏ ଟାଣି ନେଇକି ପଳଉଛି। ମୋ ଫେସ୍ ଦେଖୁଛନ୍ତି କେତେ ଗ୍ଲୋ ଦେଖାଯାଉଛି?
ଯାଏ ଭାରି ଘର ଭିତରକୁ। ଏବେ ମୁଁ ଉପର ଘରକୁ ପଳେଇ ଆସିଛି। ଏଠି ୱିଣ୍ଡୋର ଏଇ ଯେଉଁ କାଚରେ ସବୁ ଦେଖାଯିବ, ମୋତେ ଆଉ ଯିବାକୁ ପଡ଼ିବନି ବାହାରକୁ। ଟେଣ୍ଟଣା, କେତେ ଜୋରସେ ପବନ ଆସିଗଲାଣି। କାଲି ଯେମିତି କୁଆପଥର ବର୍ଷା ହେଉଥିଲା, ସେମିତି ବର୍ଷା ହେବ। ଏଠି ଗୁଣ୍ଡୁ ଆମର ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍। ଗେଲୁ, ଟିକେ ଚାଉନୁ, ଗେଲୁ, ଟିକେ ଚାଉନୁ, ଚାହିଁକି ଟିକେ ସ୍ମାଇଲ୍ କରୁନୁ। ଘର ପୁରା ଅନ୍ଧାର ହେଇଯାଇଛି, ଲାଇନ୍ ଫାଇନ୍ କଟିଯାଇଛି। ଏଠି ବୋଉ ଆମର ଖାଇବା ବାଢ଼ୁଛନ୍ତି।
ଆସିଲା ବୋଧେ, ଗେଟ୍ ତ ଖୋଲା ନାହିଁ ନା?
ଗେଣ୍ଡୁ ଗନୁ, ଗେଟ୍ ଖୋଲିଦବୁ।
ମାମୁଁ ଆସିଲାଣି, ଯା ଗେଟ୍ ଖୋଲିବୁ। ଗୁଣ୍ଡୁ, ଯା।
ଗେଣ୍ଡୁ, ଗେଣ୍ଡୁ।